ଆଜି ପର୍ଯ୍ୟନ୍ତ ପାଖାପାଖି ୫ ତାରିଖରୁ ଗୋଟେ ଗଣଧାରଣା ନୟାଗଡ଼ରେ ଚାଲିଛି ଏବଂ ସେ ନୟାଗଡ଼ର ଗଣଧାରଣା ଆଜି ୧୫ ଦିନ ପାଖାପାଖି ପହଞ୍ଚିଲା, ୧୫ ଦିନ ପହଞ୍ଚିଲା ଏବଂ ଏ ଧାରଣାଟା ଧୀରେ ଧୀରେ ଗୋଟେ ବଡ଼ ଆନ୍ଦୋଳନରେ ପରିବର୍ତ୍ତନ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ୧୪୭ଟି ବିଧାନସଭାରେ ଏ ଆନ୍ଦୋଳନକୁ ପଦଯାତ୍ରା ଭାବରେ ତାକୁ ନେଇଛି ଏବଂ ପଦଯାତ୍ରା କରିକି ଆନ୍ଦୋଳନକୁ ଆଗେଇ ନେଇଛି। ସେହି କ୍ରମରେ ୨୦ ତାରିଖରୁ, ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଯଦୁପୁର ଯେଉଁ ପଦଯାତ୍ରା ହେବାକୁ ଅଛି, ସେ ପଦଯାତ୍ରାର ଆରମ୍ଭ ହେବ ଏବଂ ସେ ଆରମ୍ଭ ଆମେ ଲିଙ୍ଗରାଜ ମନ୍ଦିର ଠାରୁ କରିବୁ। କାଲି ସକାଳ ୯ଟାରେ ଆମେ ଲିଙ୍ଗରାଜ ମନ୍ଦିରରୁ ଭୁବନେଶ୍ୱରରୁ ଯଦୁପୁର ପଦଯାତ୍ରା ଆରମ୍ଭ ହେବ। ୯୮ କିଲୋମିଟର ଏଇ ପଦଯାତ୍ରାକୁ ଆମେ ୫ ଦିନରେ ପୁରା କରିବୁ। ଦିନକୁ ପାଖାପାଖି ୨୦ କିଲୋମିଟରର ପଦଯାତ୍ରା ହେବ ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ ଏଥିରେ ଭାଗ ନେବେ, ବିଭିନ୍ନ ପର୍ଯ୍ୟାୟରେ ଭାଗ ନେବେ। ପ୍ରଥମ ଦିନ ଏ ପଦଯାତ୍ରା ଲିଙ୍ଗରାଜ ମନ୍ଦିରଙ୍କ ଠାରେ ମନ୍ଦିରରୁ ଆରମ୍ଭ ହେଇ ଇଏ ଯିବ ଜାଆଁଳା ପର୍ଯ୍ୟନ୍ତ ଏବଂ ଜାଆଁଳାରେ ରାତ୍ରି ରହଣି ପରେ ତା ପରଦିନ ୨୧ ତାରିଖ ଦିନ ଜାଆଁଳାରୁ ଆରମ୍ଭ ହେଇକି ଇଏ ଯିବ ଆମ ସାରୁଆ ପର୍ଯ୍ୟନ୍ତ, ଜୟମଙ୍ଗଳ ଛକ ସାରୁଆ ପର୍ଯ୍ୟନ୍ତ। ତୃତୀୟ ଦିନ ଜୟମଙ୍ଗଳ ଛକରୁ ଆରମ୍ଭ ହେଇ ବୋଲଗଡ଼ ପିଚୁକୁଳି ପର୍ଯ୍ୟନ୍ତ ଯିବ। ତା ପରଦିନ ପିଚୁକୁଳିରୁ ଆରମ୍ଭ ହେଇ ଇଏ ଇଟାମାଟି ପର୍ଯ୍ୟନ୍ତ ଯିବ। ଇଟାମାଟିରୁ ଅନ୍ତିମ ଦିନରେ ଏହା ଯଦୁପୁରରେ ପହଞ୍ଚିବ। ଏହି ଯାତ୍ରାରେ ମୁଁ ଯେମିତି କହିଲି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟର ଏବଂ କିଛି ରାଷ୍ଟ୍ରୀୟ ନେତା ମଧ୍ୟ ଏଥିରେ ଭାଗ ନେବାର ଆୟୋଜନ ଅଛି। ଆସନ୍ତା ଆଜି ଆମର ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ସେ ଆସି ପହଞ୍ଚୁଛନ୍ତି। ସେ ମଧ୍ୟ କାଲି ସକାଳ ଯେଉଁ ଆମର ପଦଯାତ୍ରା ଆରମ୍ଭ ହେବ, ସେଥିରେ ସେ ଭାଗ ନେବେ। ତାପରେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ନେତୃତ୍ୱ ଏବଂ ରାଷ୍ଟ୍ରୀୟ ନେତୃତ୍ୱ କିଛି ମଧ୍ୟ ଆମ ସାଙ୍ଗରେ ଭାଗ ନେବାର ସମ୍ଭାବନା ଅଛି। ଏଇ ଯେଉଁ ଆନ୍ଦୋଳନ ଚାଲିବ, ୟା ସହିତ ନୟାଗଡ଼ର ଆନ୍ଦୋଳନ ମଧ୍ୟ ଚାଲୁ ରହିବ। ଶେଷ ଦିନ ଆମେ ନୟାଗଡ଼ର ଆନ୍ଦୋଳନକୁ ସହିତ ମିଶି ପୁରା ଯଦୁପୁରରେ ଯାଇକି ଗୋଟେ ବଡ଼ ସଭା ଏବଂ ସେଠିକା ତା ମା ବାପାଙ୍କୁ ଭେଟିବା ଭଳି କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ ଜନ ଆନ୍ଦୋଳନ ଚାଲିଛି, ଇଏ ବ୍ୟାପକ ରୂପ ନେବାକୁ ଯାଉଛି ଆଗକୁ, ଇଏ ତୀବ୍ର ରୂପ ନେବାକୁ ଚାହୁଁଛି। ଏ ଆନ୍ଦୋଳନ ବର୍ତ୍ତମାନ ଜନଚେତନାର ଆନ୍ଦୋଳନ ହେଇଛି ଏବଂ ସେଇ ଜନଚେତନାର ଆନ୍ଦୋଳନକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତଙ୍କୁ ଅପିଲ କରିଛୁ, ସମାଜର ସମସ୍ତ ବର୍ଗଙ୍କୁ, ସାମାଜିକ କର୍ମୀ, ସଚେତନ ନାଗରିକ, ବୁଦ୍ଧିଜୀବୀ, ଛାତ୍ର ନେତା ଏବଂ ବିଭିନ୍ନ ବର୍ଗର ନେତୃତ୍ୱ ନେଉଥିବା ସମସ୍ତ ନେତୃତ୍ୱଙ୍କୁ ଆମେ ଆଗ୍ରହ କରିଛୁ। ଆମ ସଭାପତି ଶ୍ରୀ ସମୀର ମହାନ୍ତି ମଧ୍ୟ କାଲି ଗୋଟେ ଅପିଲ ଜାରି କରିଛନ୍ତି। ସେ ଅପିଲରେ ସେ କହିଛନ୍ତି, ସମସ୍ତେ ପାର୍ଟିର ନିର୍ବିଶେଷରେ, ରାଜନୀତି ନିର୍ବିଶେଷରେ, ଯେହେତୁ ଏ ସତ୍କର୍ମ ଆମେ କରିବାକୁ ଚାହୁଁଛୁ, ଏ ଯୋଉ ଚାଲିଛି ଆମର ସତ୍ ପ୍ରୟାସ ଚାଲିଛି, ସେ ପ୍ରୟାସ ସମସ୍ତେ ସାମିଲ ହୁଅନ୍ତୁ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଦେଶ ସାରା ସମସ୍ତେ ଚାହୁଁଛନ୍ତି, ସମସ୍ତେ ଏଥିରେ ଭାଗ ନିଅନ୍ତୁ ଏବଂ ଆମେ କିଭଳି ଭାବରେ ସରକାର ଆଗାମୀ ଦିନରେ ଯେଉଁମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବା ଅପରାଧୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ତା ସହିତ ୫,୫୦୦ ଶିଶୁ ଯୋଉମାନଙ୍କ ମା ମାନଙ୍କର କୋଳ ଖାଲି ହେଇଛି, ଯୋଉମାନଙ୍କୁ ଆଜି ଯୋଉମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆମେ ଯୋଡ଼ିଏ ଦାବି ରଖିଥିଲୁ। ଗୋଟିଏ ହେଲା ସିବିଆଇ ଏନକ୍ୱାରି ଏବଂ ଅନ୍ୟଟି ହେଲା ଯେ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର। ତାକୁ ମଧ୍ୟ ଆମେ ଏହି ପଦଯାତ୍ରାର ବିଷୟ କରିକି ଜନସାଧାରଣଙ୍କ ପାଖକୁ ଯିବୁ।